ଆନ୍ଧ୍ରପ୍ରଦେଶରେ ଜଳପ୍ରଳୟ। ପ୍ରବଳ ବର୍ଷାରେ ବୁଡ଼ି ରହିଛି ସହର। ଜନଗହଳିପୂର୍ଣ୍ଣ ଅଞ୍ଚଳ ଜଳବନ୍ଦୀ। ଅଟକି ରହିଛି ଚାରିଚକିଆ ଯାନ। ଘରେ ପାଣି, ଚିନ୍ତାରେ ତଳି ଅଞ୍ଚଳ ଲୋକେ। ପ୍ରାୟ 100 ଟ୍ରେନ୍ ଚଳାଚଳ ବାତିଲ। ବର୍ଷାଜନିତ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ବାର୍ଡ ଫ୍ଲୁର ହଟସ୍ପଟ୍ ପାଲଟିବ କି ପୁରୀ ଜିଲ୍ଲା? ପିପିଲି, ସତ୍ୟବାଦୀ ପରେ ନିମାପଡ଼ା ଓ ଡେଲାଙ୍ଗକୁ ବ୍ୟାପିଲା ବାର୍ଡ ଫ୍ଲୁ। 74ଟି ଫାର୍ମର ମରାଯିବ କୁକୁଡ଼ା। ରାପିଡ୍ ରେସ୍ପନ୍ସ ଟିମ୍ ମାରିବ 10,000 କୁକୁଡ଼ା। ଏପଟେ କେନ୍ଦ୍ରାପଡ଼ା ନରସିଂହପୁରରେ 6 ବସ୍ତା ମଲା କୁକୁଡ଼ା ଠାବ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଆଜିଠାରୁ ଦେଶବ୍ୟାପୀ ବିଜେପିର ସଦସ୍ୟତା ଅଭିଯାନ। ଦିଲ୍ଲୀ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଗ୍ରହଣ କରିବେ ସଦସ୍ୟତା। 45 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। କାଲି ଓଡ଼ିଶାରେ ହେବ ଶୁଭାରମ୍ଭ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥର ରାଜ୍ୟରୁ 1 କୋଟି ସଦସ୍ୟ ପଦ୍ମ କ୍ୟାମ୍ପର ଟାର୍ଗେଟ। କଟକ ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଶବ୍ଦ ପ୍ରଦୂଷଣ ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ସୂଚନା ଦେଲେ ସିପି। ପୂର୍ବରୁ ଗଣେଶ ପୂଜା ଭସାଣିରେ ଡିଜେ ଉପରେ ଲାଗିଥିଲା କଟକଣା। ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟିର ସ୍ୱାଗତ। ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ତେଜିଲା ବିବାଦ। କେନ୍ଦ୍ରମନ୍ତ୍ରୀଙ୍କର ବୟାନ ପରେ ଜୋର ଧରିଲା ରାଜନୀତି। ବିଜେଡି କହିଲା, ରେଭେନ୍ସା ଏକ ବ୍ରାଣ୍ଡ, ନାଁ ବଦଳାଇଲେ ଜୋରଦାର ହେବ ବିରୋଧ। ବିଜେପିର କାଉଣ୍ଟର, ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି ବିଜେଡି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଜୋରଦାର ପ୍ରତିବାଦ।